Hello students, welcome to Creative Anant. Today we are going to discuss some important MCQs on Maurya dynasty. ତେବେ ଆଜିର କ୍ଲାସ୍ରେ ଆମେ ମୌର୍ଯ୍ୟ ବଂଶର ଯେତିକି MCQs ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଅଛି, ସେଗୁଡ଼ିକୁ ଆମେ ଡିସ୍କସ୍ କରିବା ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମର ଓଷ୍ଟେଟ୍ ଏକ୍ଜାମ୍ ତଥା କଣ୍ଟ୍ରାକ୍ଟ ଟିଚର୍ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଆଜି ଆମେ ଏକ୍ସପ୍ଲାନେସନ୍ର ସହିତ MCQsକୁ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। Okay. So the first question is, which among the following is the oldest dynasty? ନିମ୍ନରେ ଦିଆଯାଇଥି ଯେଉଁ ଚାରୋଟି, ତା ଭିତରୁ ସବୁଠାରୁ ଓଲ୍ଡେଷ୍ଟ ଡାଇନେଷ୍ଟି କେଉଁଟା? ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1, ଯାହା ମୌର୍ଯ୍ୟ ଡାଇନେଷ୍ଟି ଅଛି। ତେବେ ମୌର୍ଯ୍ୟ ଡାଇନେଷ୍ଟି ହେବ ଏବଂ ମୌର୍ଯ୍ୟ ଡାଇନେଷ୍ଟି ସବୁଠାରୁ ଓଲ୍ଡେଷ୍ଟ ଡାଇନେଷ୍ଟି ଆମେ କହିପାରିବା। ଏବଂ ଏହାର ସମୟ କେତେ ନା 322 ବା 322 BC। BC means before Christ, ଅର୍ଥାତ ଖ୍ରୀଷ୍ଟ ପୂର୍ବ। ଖ୍ରୀଷ୍ଟାବ୍ଦ ଥିଲେ ଆସିବ AD ଇଂରାଜୀରେ, ଆନୋ ଡୋମିନି, ଏବଂ ବିଫୋର୍ ଖ୍ରୀଷ୍ଟ ଆସିବ ଯେଉଁଟା BC, ଅର୍ଥାତ ଖ୍ରୀଷ୍ଟ ପୂର୍ବ। ଏଇଟା ଖ୍ରୀଷ୍ଟ ପର ବା ଖ୍ରୀଷ୍ଟାବ୍ଦ କୁହାଯାଏ। BC means ଖ୍ରୀଷ୍ଟ ପୂର୍ବ, AD means ଖ୍ରୀଷ୍ଟାବ୍ଦ, ଯେଉଁଟା ମସିହା ସେଗୁଡ଼ିକ ସବୁ AD। ଠିକ୍ ସେମିତି ଅପସନ୍ ଯେଉଁ ଅଛି ଖାନବା, ଖାନବାର ସମୟ ହେଉଛି 73 BC, Gupta 320 BC, Kushan first century AD। ଏସବୁ ରହିଲା ସେମାନଙ୍କର ପିରିୟଡ଼ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଅଶୋକଙ୍କ ଉପରେ, ଯାହାକି ଅଛି କି who amongst the following also had the name Devanama Piyadasi? ତେବେ ଦେବନାମା ପିୟଦସୀ କାହାକୁ କୁହାଯାଏ ନିମ୍ନରେ? ମୁଁ ଅଲରେଡ଼ି କହିସାରିଛି, ଅଶୋକଙ୍କୁ କୁହାଯାଏ। କିନ୍ତୁ ଏଇ ଯେଉଁ ଦେବନାମା ପିୟଦସୀ, ତାଙ୍କୁ କ'ଣ ପାଇଁ କୁହାଯାଏ? କାରଣ ତାଙ୍କର ଯେଉଁ ଇନସ୍କ୍ରିପସନ୍ ବା ଶିଳାଲିପି ଗୁଡ଼ିକ ଅଛି, ଗୋଟେ ଅଛି ରାଇଚୁର କର୍ଣ୍ଣାଟକରେ, ଗୋଟେ ଅଛି ଦଇତା ମଧ୍ୟପ୍ରଦେଶରେ, ବୁଝିଲ? ତେବେ ସେଇ ଯେଉଁ ମୌର୍ଯ୍ୟ କିଙ୍ଗ ଅଶୋକ, ସେଇ ଇନସ୍କ୍ରିପସନ୍ରେ ତାଙ୍କୁ ଦେବନାମା ପିୟଦସୀ ନାମରେ ସମ୍ବୋଧନ କରାଯାଇଛି ବା ଲେଖାଯାଇଛି ସେ ଜାଗାରେ। ଏବଂ ତାର ଅର୍ଥ ଯଦି ଏକ୍ଜାମରେ ଆସେ, ତେବେ ତାର ଅର୍ଥ କ'ଣ ଲେଖିବ? ବିଲଭଡ ସର୍ଭେଣ୍ଟ ଅଫ୍ ଗଡ୍। ବୁଝିହେଉଛି? ତେବେ what is the meaning of Devanama Piyadasi? ତେବେ ଆମର ଆନ୍ସର କ'ଣ ରହିବ? ବିଲଭଡ ସର୍ଭେଣ୍ଟ ଅଫ୍ ଗଡ୍। ଅର୍ଥାତ୍ ସର୍ଭେଣ୍ଟ ମାନେ ଆମେ ଚାକର ଜାଣିଛନ୍ତି ବା ଯେଉଁମାନେ ସେବକ। ତେବେ ଭଗବାନଙ୍କର ସବୁଠୁ ପ୍ରିୟ ସେବକ କୁହାଯାଏ ଦେବନାମା ପିୟଦସୀଙ୍କୁ ଏବଂ କାହାକୁ କୁହାଯାଏ? କିଙ୍ଗ ଅଶୋକଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following could be the most accurate description of the Mauryan monarchy under Ashoka? ଅଶୋକଙ୍କ ଅଣ୍ଡରରେ ଯେତେକ ମୌର୍ଯ୍ୟାନ ମୋନାର୍ଚି ସବୁ ଥିଲେ, ନିମ୍ନରେ ସେଟା ଆକ୍ୟୁରେଟ୍ କୋଉଟା? ତେବେ ଆକ୍ୟୁରେଟ୍ କୋଉଟା ହେବ ନା ଏନଲାଇଟମେଣ୍ଟ ଡିପୋଟିଜିମ୍, ବୁଝିହେଉଛି? ସରି, ଏନଲାଇଟମେଣ୍ଟ ଡେସ୍ପୋଟିଜିମ୍ ହେଉଛି ଏହାର କରେକ୍ଟ ଆନ୍ସର୍। ତେବେ ଏନଲାଇଟମେଣ୍ଟଟା କ'ଣ? ଯେଉଁ ଜ୍ଞାନ ଉଦୟ ହୁଏନି, ବୁଝି ହେଉଛି କି ନାହିଁ? ତେବେ ଅଶୋକଙ୍କର ଯେପରି ଜ୍ଞାନ ଉଦୟ ହୋଇଥିଲା, ଚଣ୍ଡାଶୋକରୁ ସେ ଧର୍ମାଶୋକକୁ କନଭର୍ଟ ହେଇଥିଲେ ବା ପରିବର୍ତ୍ତିତ ହେଇଥିଲେ ଏବଂ ବୁଦ୍ଧିଜିମ୍କୁ ସେ ଗ୍ରହଣ କରିଥିଲେ, ତେବେ ଏଇଟା ଆନ୍ସର୍ ହେବ option number A, enlightenment despotism. ତେବେ ନେକ୍ସଟ କ୍ୱେଶ୍ଚନ୍ ରହିଛି, the illustrious names of Aryabhata and Varaha Mihira are associated with the age of? ଅର୍ଥାତ୍ ଏ ଯେଉଁ ବରାହ ମିହିର ଆନସିଏଣ୍ଟ ହିଷ୍ଟ୍ରିରେ ଏବଂ ଆର୍ଯ୍ୟଭଟ୍ଟ, ଏଇ ଦୁଇ ଜଣଙ୍କର ନାଁ କେଉଁ ଏଜ୍ ବା କେଉଁ ବଂଶ ସହ ଜଡ଼ିତ? ଗୁପ୍ତମାନଙ୍କ ସହିତ ଜଡ଼ିତ। କାରଣ ଯେଉଁ ଚନ୍ଦ୍ରଗୁପ୍ତ ଟୁ ଥିଲେ, ତାଙ୍କର ଯେଉଁ ନାଇନ୍ ଜେମ୍ସ ଥିଲେ, ନବରତ୍ନ, ତା ଭିତରୁ ଏ ବରାହ ମିହିର ଏବଂ ଆର୍ଯ୍ୟଭଟ୍ଟ ମଧ୍ୟ ଥିଲେ। ଏବଂ ତୁମମାନଙ୍କ ପାଇଁ ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ କି ଆର୍ଯ୍ୟଭଟ୍ଟ କେଉଁ ପୋଷ୍ଟରେ ଥିଲେ ଏବଂ ବରାହ ମିହିର କେଉଁ ପୋଷ୍ଟରେ ଥିଲେ। କ'ଣ ବୁଝି ହେଉଛି କି ନାହିଁ? ତେବେ ଏଟାକୁ ନିଶ୍ଚିତ ଯେଉଁମାନେ ଜାଣିଛ, ସେଟା କମେଣ୍ଟ ବକ୍ସରେ ଜଣେଇବ। ପଏଟ୍ ଥିଲେ ବା ଲିଗାଲ ଆଡ଼ଭାଇଜର ଥିଲେ ବା ଆଉ କ'ଣ ଥିଲେ, ମୁଁ ସବୁ କିଛି କହିବିନି, ନହେଲେ ତା ଭିତରେ ଜଣ ମନେ ପଡ଼ିଯିବ। ତେଣୁ ଏଇଟା ତୁମ କାମ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Next question, extremely important for any exam, ଯାହାକି କଳିଙ୍ଗ ୱାର୍, ଯେଉଁଟାକି ମୌର୍ଯ୍ୟ ଡାଇନେଷ୍ଟି ଅଶୋକ ବା ମୌର୍ଯ୍ୟ ଡାଇନେଷ୍ଟିରୁ ବିଲଙ୍ଗ କରୁଥିବା ଦ ଗ୍ରେଟ୍ କିଙ୍ଗ ଅଶୋକ ମାନେ ୱିନ୍ କରିଥିଲେ ସେଟାକୁ। ସେଟା କେବେ ହୋଇଥିଲା? ସେଟା 261 ବିସିରେ ହେଇଥିଲା। ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଏବଂ ତା ସହିତ କିଛି ଇନଫର୍ମେସନ୍ ମୁଁ ଆଣିଛି ଯେ ଯେଉଁଟା 261 ବିସିରେ ତ ହେଇଥିଲା, ତାଙ୍କର ଯେଉଁ ରକ୍ ଡେସ୍କ୍ରିପସନ୍ 13 ନମ୍ବର ରକ୍ ଏଡିକ୍ଟରେ ଏହା ଲିଖିତ ଅଛି। କେତେ ନମ୍ବର? X123, ତାମାନେ 13 ନମ୍ବର ରକ୍ ଏଡିକ୍ଟରେ ଏଟାକୁ ଲେଖାଯାଇଥିଲା। ବୁଝିହେଉଛି? ତେବେ ଏଟାକୁ ମନେ ରଖିବ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ ହୋଇଥିଲା 261 ବିସିରେ ହୋଇଥିଲା। କଳିଙ୍ଗ ଯୁଦ୍ଧକୁ କିଏ ବିଜୟ ଲାଭ କରିଥିଲେ? ଅଶୋକ ଜିତିଥିଲେ। ଏଇ କଳିଙ୍ଗ ଯୁଦ୍ଧ ପରେ ହିଁ ଅଶୋକ ଯେଉଁ ଦେଖିଲେ ରକ୍ତପାତ, ବହୁ ଲୋକଙ୍କ ମୃତ୍ୟୁ ହୋଇଥିଲା, ବହୁ ଲୋକ କ୍ଷତବିକ୍ଷତ ହୋଇଥିଲେ, ତା ଫଳରେ ଅଶୋକଙ୍କର ମନ ପରିବର୍ତ୍ତନ ହୋଇଥିଲା। ତେଣୁ ସେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ତାପରେ ଦେଶ ଦେଶ ବୁଲି ବୌଦ୍ଧ ଧର୍ମର ମଧ୍ୟ ପ୍ରଚାର କରିଥିଲେ। ତେବେ କିଙ୍ଗ ଅଶୋକଙ୍କୁ ଆମେ କହିପାରିବା ବୌଦ୍ଧ ଧର୍ମର ଏକ ୱାନ୍ ଅଫ୍ the greatest କହିପାରିବା, ବୌଦ୍ଧ ଧର୍ମ ଦ୍ୱାରା ଯେଉଁ ଯିଏକି ଆଟ୍ରାକ୍ଟ ହେଇଥିଲେ କହିପାରିବା ବା ବୌଦ୍ଧ ଧର୍ମକୁ ସ୍ପ୍ରେଡ୍ କରିଥିଲେ, ବୁଝିପାରୁଛ ନାହିଁ? One of the greatest spreader ବୋଲି କହିପାରିବା ଅଫ୍ ବୁଦ୍ଧିଜିମ୍। ତେଣୁ ବୌଦ୍ଧ ଧର୍ମକୁ ସେ କେବଳ ଗ୍ରହଣ କରିନଥିଲେ, ଦେଶ ଦେଶ ବୁଲି ମଧ୍ୟ ସେ ବିଷୟରେ କ'ଣ ପ୍ରଚାର ମଧ୍ୟ କରିଥିଲେ। ଏବଂ ତାଙ୍କର ଯେଉଁ ପୁଅ, ପୁଅଙ୍କ ନାଁଟା ମୋର ମନେ ପଡ଼ୁନି, ହଁ, ମହେନ୍ଦ୍ର ଏବଂ ଝିଅ ସଂଘମିତ୍ରା, ସେ ଦୁଇ ଜଣଙ୍କୁ ମଧ୍ୟ ସେ ଏଇ ବୌଦ୍ଧ ଧର୍ମର ପ୍ରଚାରରେ ନିୟୋଜିତ କରିଥିଲେ ଏବଂ I think ନେପାଳକୁ ସେ ପଠେଇଥିଲେ। ତାପରେ ଶ୍ରୀଲଙ୍କାକୁ ମଧ୍ୟ ସେମାନଙ୍କୁ ପଠେଇଥିଲେ ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନଟା ବର୍ତ୍ତମାନ ଏକ୍ସପ୍ଲେନ୍ କଲି ସେହି ଉପରେ ଅଛି କି which event brought about a profound change in Ashoka's administrative policy? ଅଶୋକଙ୍କର ଯେଉଁ ପ୍ରଶାସନିକ ନୀତି ନିୟମ ଗୁଡ଼ିକ ଥିଲା, କେଉଁ ଘଟଣା ଚେଞ୍ଜ କରିଦେଇଥିଲା? ନିଶ୍ଚିତ କହିଲି, ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଏଇ କଳିଙ୍ଗ ୱାର ଇନସିଡେଣ୍ଟଟି ଦ୍ୱାରା କମ୍ପ୍ଲିଟଲି ଅଶୋକ ଚେଞ୍ଜ ହେଇଯାଇଥିଲେ। ତେବେ ତାଙ୍କର ଯେଉଁ ରକ୍ତପାତ ଏସବୁ ଦେଖିଲା ପରେ ଚେଞ୍ଜ ହେଇଥିଲା। ଓକେ, ଆଉ ଏକ୍ସପ୍ଲେନ୍ କରିବାନି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାନ୍, ଯାହାକି the monk who influenced Ashoka to embrace Buddhism. କେଉଁ ମଙ୍କ? ମଙ୍କ ମାନେ ବୁଝ ସାଧୁ ସନ୍ଥ ସନ୍ନ୍ୟାସୀ। ଓକେ, କିଏ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ? ତାର କରେକ୍ଟ ଆନ୍ସର ହେବ ଉପଗୁପ୍ତ। ଉପଗୁପ୍ତ ସେଇ ଲୋକ ଥିଲେ ଯିଏକି ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି 9 number, the great ambassador sent to Chandragupta Maurya court. Chandragupta ମୌର୍ଯ୍ୟଙ୍କ କୋର୍ଟକୁ ପଠାଯାଇଥିବା ଆମ୍ବାସଡର କିଏ? ତାର କରେକ୍ଟ ଆନ୍ସର ହେଉଛି Megasthenes, one of the general of Seleucus Nicator. ତେବେ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, ମେଗାସ୍ଥିନିକ୍ସ ହିଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ ଆସିଥିଲେ। ସେ ଇଣ୍ଡିକା ନାମକ ଏକ ବୁକ୍ ଲେଖିଥିଲେ। ସେଥିରେ ମୌର୍ଯ୍ୟ ଡାଇନେଷ୍ଟିର ବିଭିନ୍ନ ଯେଉଁ ଲାଇଫଷ୍ଟାଇଲ୍ ଥିଲା କିମ୍ବା ଆଡ଼ମିନିଷ୍ଟ୍ରେଟିଭ ତାଙ୍କର ପଲିସିଜ୍, ତାଙ୍କର ଗ୍ରେଟେଷ୍ଟ ୱାର୍କସ୍, ଏସବୁ ସେଇ ଇଣ୍ଡିକାରେ ମେଗାସ୍ଥିନିସ୍ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କି ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା ଅର୍ଥଶାସ୍ତ୍ର ୱାଜ୍ ରିଟେନ୍ ବା ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଅର୍ଥଶାସ୍ତ୍ର କାହା ଦ୍ୱାରା ଲିଖିତ ନା ଅର୍ଥଶାସ୍ତ୍ର ହେଉଛି କୌଟିଲ୍ୟ ଲିଖିତ। କୌଟିଲ୍ୟ କିଏ? ଚାଣକ୍ୟ। ବୁଝିହେଉଛି? ଚାଣକ୍ୟଙ୍କର ଗୋଟିଏ ମଧ୍ୟ ଥିଓରି ଥିଲା ଯେଉଁଟାକୁ କୁହନ୍ତି ଦ ସପ୍ତଙ୍ଗ ଥିଓରି। ନେକ୍ସଟ ଅଛି Alexander and Porus fought a battle at. Alexander ଆଉ ପୋରୁ ମଧ୍ୟରେ ଗୋଟେ ଯୁଦ୍ଧ ହୋଇଥିଲା କେଉଁଠି ନା ହାଇଦସ୍ପସ୍ ନଦୀ ପାଖରେ, ତେଣୁ ତାକୁ ହାଇଦସ୍ପସ୍, ବ୍ୟାଟଲ୍ ଅଫ୍ ହାଇଦସ୍ପସ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି Seleucus Nicator was defeated by. ଆଗରୁ କହିଛି ସେଲୁକସ୍ ନିକେଟାର କାହା କିଏ ହରେଇଥିଲେ ତାକୁ? ତାକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହରେଇଥିଲେ। ତାପରେ ସେ ମେଗାସ୍ଥିନିସ୍କୁ ଏଠିକି ପଠେଇଥିଲେ। ଯଦି ଏକ୍ସଟ୍ରା ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତେବେ ଏଇ ଯେଉଁ ପଏଣ୍ଟଟି ଅଲରେଡ଼ି ମୁଁ ସେଣ୍ଡ କରି ମାନେ ଅଛି, ଏହାର PDF ମଧ୍ୟ କ୍ରିଏଟିଭ୍ ଏଜୁକେସନ୍ ଚ୍ୟାନେଲରେ ପାଇଯିବେ। ସେଲୁକସ୍ ନିକେଟରକୁ ହରେଇଲା ପରେ ତାଙ୍କ ସହିତ କ'ଣ ହେଇଥିଲା ନା ଗୋଟେ ବିବାହ ବା ମ୍ୟାରିଟାଲ ଗୋଟେ ଆଫେୟାର ଦୁଇ ଜଣଙ୍କ ଭିତରେ ହେଇଥିଲା ଏବଂ ତା ବଦଳରେ ସିଏ 500 ଏଲିଫେଣ୍ଟ ମଧ୍ୟ ଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି after Alexander's death the eastern part of his empire came under. ଆଲେକ୍ଜାଣ୍ଡରଙ୍କର ମୃତ୍ୟୁ ପରେ ତାଙ୍କ ଏମ୍ପାୟାର ବା ସାମ୍ରାଜ୍ୟର ଇଷ୍ଟର୍ଣ୍ଣ ପାର୍ଟ କାହା ଅଣ୍ଡରକୁ ପଳେଇଲା? ତାଙ୍କ ଜେନେରାଲ ଥିଲେ କିଏ? ସେଲୁକସ୍ ନିକେଟାର। ତେବେ ଏଇ ସେଲୁକସ୍ଙ୍କ ଅଣ୍ଡରକୁ ପଳେଇ ଆସିଥିଲା। ନେକ୍ସଟ ଅଛି Bindusara sent Ashoka to quell the rebellion in. ରେବେଲିୟନକୁ ଇଏ କରିବା ପାଇଁ କ'ଣ କ୍ୱେଲ୍ କରିବା ପାଇଁ ଅଶୋକଙ୍କୁ କେଉଁଠି ପଠାଇଥିଲେ ନା ତକ୍ଷଶିଳାକୁ ପଠାଇଥିଲେ। ଏଟାକୁ ତକ୍ଷଶିଳା ମଧ୍ୟ କୁହାଯାଏ। ତେବେ କ୍ୱେଲ୍ କରିବା ପାଇଁ, ଆକ୍ଚୁଆଲି କ୍ୱେଲ୍ର ଅର୍ଥ ହେଉଛି କ'ଣ ନା ଦମନ କରିବା ପାଇଁ। ସେ ଯେଉଁ ରିବେଲିୟନ୍ ଚାଲିଥିଲା, ଏଠି ବିଦ୍ରୋହ ଯେଉଁ ଚାଲିଥିଲା କେଉଁଠି ନା ତକ୍ଷଶିଳାରେ, ସେ ତକ୍ଷଶିଳାର ବିଦ୍ରୋହ ବା ତକ୍ଷଶିଳାର ବିଦ୍ରୋହକୁ ଦମନ କରିବା ପାଇଁ ବାପା ବା ପିତା ବିନ୍ଦୁସାର ପୁତ୍ର ଅଶୋକଙ୍କୁ ପଠାଇଥିଲେ। ତେବେ ବିନ୍ଦୁସାରଙ୍କ ପୁଅ କିଏ? ସରି, ହଁ, ବିନ୍ଦୁସାରଙ୍କ ପୁଅ କିଏ? ଅଶୋକ। ଅଶୋକଙ୍କ ବାପା ହେଉଛି ବିନ୍ଦୁସାର ଏବଂ ବିନ୍ଦୁସାରଙ୍କ ବାପା ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ ରହିଛି କି who among the following foreigners was the first to visit India? ପ୍ରଥମେ କିଏ ଆସିଥିଲେ? ପ୍ରଥମେ ଆସିଥିଲେ ନିମ୍ନଲିଖିତ ମଧ୍ୟରୁ ମେଗାସ୍ଥିନିସ୍। କାହିଁକି ନା ମୌର୍ଯ୍ୟ ଡାଇନେଷ୍ଟି ସବୁଠୁ ପୁରୁଣା ଡାଇନେଷ୍ଟି। ତେବେ ପୁରୁଣା ଡାଇନେଷ୍ଟିରେ ଇଏ ଆସିଥିଲେ। ହ୍ୱେନସାନ୍ କେତେବେଳେ ଆସିଥିଲେ? ଫଏନ୍ ଆସିଥିଲେ I think ଗୁପ୍ତରେ। ହ୍ୱେନସାନ୍ ଆସିଥିଲେ ଆମର ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ଫଏନ୍ I think Gupta ଅର୍ ହଁ ଗୁପ୍ତ ବିନ୍ଦୁସାରଙ୍କ ଟାଇମ୍ରେ, ମେ ବି ବିନ୍ଦୁସାର ନହେଲେ ଗୁପ୍ତ, ଏ ଭିତରେ ଡାଉଟ୍ ଲାଗୁଛି। ପ୍ରାୟ ବିନ୍ଦୁସାର ବୋଧେ ଫଏନ୍, ଏମିତି କ'ଣ ମୋର ଆକ୍ଚୁଆଲି ମନେ ପଡ଼ୁନି, ଏଇଟା ଟିକେ ଚେକ୍ କରିଦେବ। ନେକ୍ସଟ ରହୁଛି who amidst the following was a wife of Emperor Ashoka was influenced him? Who amongst the following was a wife of Emperor Ashoka who influenced him? ନିମ୍ନଲିଖିତ ଅଶୋକଙ୍କର ସ୍ତ୍ରୀ କିଏ ଯିଏକି ତାଙ୍କୁ ପ୍ରଭାବିତ କରିଥିଲେ? ତାର ଆନ୍ସର ହେଉଛି କାରୁଆକି। କାରୁଆକିଙ୍କ ଦ୍ୱାରା ସେ ବହୁତ ପ୍ରଭାବିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି the Greeks were driven out of India. Out of India driven out କିଏ କରିଥିଲେ, କାହା ଦ୍ୱାରା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ଗ୍ରୀକ୍ ହୋଇଥିଲେ। କାହିଁକି ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭର୍ସେସ୍ ଆମର ଯେଉଁ ସେଲୁକସ୍ ନିକେଟର, ତାଙ୍କର ସେ କାହା ଜେନେରାଲ ଥିଲେ ସେଲୁକସ୍ ନିକେଟର? ହଁ, ସେଲୁକସ୍ ନିକେଟରଙ୍କ ସହିତ ଯୁଦ୍ଧ ହେଇଥିଲା, ଯିଏକି ଆଲେକ୍ଜାଣ୍ଡରଙ୍କ ଜଣେ ଜେନେରାଲ ଥିଲେ। ତେବେ ସେଲୁକସ୍ ନିକେଟରଙ୍କ ଯୁଦ୍ଧ ହେଲା ପରେ ସେ ବିଜୟ ଲାଭ କରିଥିଲେ ଏବଂ ଗ୍ରୀକ୍ର ଯେଉଁ ଦବଦବା, ଗ୍ରୀକ୍ର ପାୱାର ଇଣ୍ଡିଆରୁ ଖତମ ହେଇଯାଇଥିଲା। ନେକ୍ସଟ ଅଛି which of the following dynasty succeeded the Maurya? ମୌର୍ଯ୍ୟଙ୍କ ମାନେ କିଏ ମୌର୍ଯ୍ୟଙ୍କ ପରବର୍ତ୍ତୀ ଡାଇନେଷ୍ଟି ଆସିଥିଲା? ମାନେ ସକ୍ସିଡେଡ୍ ଆସିବ ମାନେ ତାର ନେକ୍ସଟ ପରବର୍ତ୍ତୀ, ସେ ଯୁଦ୍ଧ ଦ୍ୱାରା ସକ୍ସିଡେଡ୍ ହଉ, ନର୍ମାଲ ବି ସକ୍ସିଡେଡ୍ ହଉ। ତ ମୌର୍ଯ୍ୟଙ୍କ ପରେ କିଏ ଆସିଥିଲେ ନା ଶୁଙ୍ଗ ଡାଇନେଷ୍ଟି ଆସିଥିଲେ। ତାଙ୍କର ପିରିୟଡ଼ ମଧ୍ୟ ଲେଖା ହେଇଛି 185 ବିସିରୁ 73 ବିସି। ଏଇଟା କମି କମିକା କାହିଁ ଯାଇଛି ନା ଖ୍ରୀଷ୍ଟପୂର୍ବଟା କମି କମିକା ଆସେ। ସପୋଜ 300 ବିସି, 300 ବିସି ପରେ ଆସିବ 299 ବିସି, 298, 297, ତାହେଲେ ଜିରୋ ହେଇଯିବ। ସେଇଟା ଆସିବ 1 BC, 1 AD, 2 AD, 3 AD, ବୁଝିପାରୁଛ ତ? ଏଇଟା ଠିକ୍ ଓଲଟା ଚାଲେ। ନେକ୍ସଟ ରହୁଛି which one of the following is the principal source of information of Ashoka's campaign against Kalinga? ଏଇଟା ଅଲରେଡ଼ି ମୁଁ କହିଦେଇଛି, 13ତମ ରକ୍ ଏଡିକ୍ଟରେ କଳିଙ୍ଗ ଯୁଦ୍ଧ କଥା ବର୍ଣ୍ଣନା କରାହେଇଛି। ତେଣୁ ସମସ୍ତ କଳିଙ୍ଗ କ୍ୟାମ୍ପେନ୍ ଯାହା ବି ଅଶୋକଙ୍କର ଥିଲା ଏହି 13ତମ ରକ୍ ଏଡିକ୍ଟରେ ଉଲ୍ଲେଖ କରାଯାଇଅଛି। ନେକ୍ସଟ ଅଛି who spread Buddhism all over India and Ceylon? ମୁଁ ଏବେ କହିଥିଲି ସେଲନ୍ଟା କ'ଣ? ଶ୍ରୀଲଙ୍କାରେ, ବୁଝିପାରୁଛି? ତେବେ ଅଲ୍ ଓଭର ଇଣ୍ଡିଆରେ ଏବଂ ଶ୍ରୀଲଙ୍କାରେ କିଏ ବୁଦ୍ଧିଜିମ୍କୁ ସ୍ପ୍ରେଡ୍ କରିଥିଲେ? ସେଣ୍ଡିଂ ଦ ଧର୍ମ ମହାପାତ୍ର। ଏ ଯେଉଁ ଧର୍ମ ମହାପାତ୍ର ମାନେ ଥିଲେ ଅଶୋକଙ୍କ ଦ୍ୱାରା, ଅଶୋକ ଯେଉଁ ସ୍ପ୍ରେଡ୍ କରୁଥିଲେ କେତେକ ଧର୍ମ, ସରି ମହାପାତ୍ର କହିଥିଲି, ଧର୍ମ ମହାମନ୍ତ୍ର, ଧର୍ମ ମହାମନ୍ତ୍ର ଯେତକ ଥିଲେ ତାଙ୍କ ଦ୍ୱାରାକୁ ବା ତାଙ୍କ ସବୁ ପଠେଇକି ସେ କ'ଣ କରୁଥିଲେ ନା ବୁଦ୍ଧିଜିମ୍ର ପ୍ରଚାର ପ୍ରସାର କରୁଥିଲେ। ତାଙ୍କ ପୁଅ ଝିଅମାନଙ୍କୁ ମଧ୍ୟ ସେ ପଠେଇଥିଲେ ସେଲନ୍କୁ ଏବଂ ନେପାଳକୁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି name the Greek ambassador at the Mauryan court. Already କୁହାସରିଛି ମେଗାସ୍ଥିନିସ୍। ମେଗାସ୍ଥିନିସ୍ କ'ଣ ଲେଖିଥିଲେ? ମେଗାସ୍ଥିନିସ୍ ଲେଖିଥିଲେ ଇଣ୍ଡିକା। ନେକ୍ସଟ ରହିଛି the author Arthashastra was a contemporary of. ଦେଖ ଅର୍ଥଶାସ୍ତ୍ର କାହାର କଣ୍ଟେମ୍ପୋରାରୀ? କାହିଁକି ଅର୍ଥଶାସ୍ତ୍ର ପ୍ରଥମେ ଲେଖିଥିଲେ କିଏ? ଚାଣକ୍ୟ ବା କୌଟିଲ୍ୟ। ତେଣୁ କୌଟିଲ୍ୟ କାହାର ଏଠି କଣ୍ଟେମ୍ପୋରାରୀ? କୌଟିଲ୍ୟ ହେଉଛନ୍ତି ଚନ୍ଦ୍ରଗୁପ୍ତର, ତାଙ୍କର ଆଡ଼ଭାଇଜର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ଏ କୌଟିଲ୍ୟ ବା ଚାଣକ୍ୟଙ୍କ ସହିତ ମିଶିକି ହିଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଧନାନନ୍ଦଙ୍କୁ କ'ଣ ତାଙ୍କ ଗାଦିରୁ ମାନେ ବିତାଡ଼ିତ କରିଥିଲେ। ତାପରେ ମୌର୍ଯ୍ୟ ବଂଶର ପ୍ରତିଷ୍ଠା କରିଥିଲେ। ନେକ୍ସଟ ଏଗେନ୍ ଇଜି କ୍ୱେଶ୍ଚିନ୍ଟିଏ, which Indian ruler fought Kalinga war? Kalinga war କିଏ ଲଢ଼ିଥିଲେ ନା ଅଶୋକ ଲଢ଼ିଥିଲେ। Next question, question number 27, the capital of Maurya kingdom was located at? Maurya ମାନଙ୍କର କ୍ୟାପିଟାଲ କୋଉଠି ଥିଲା?
ପାଟଳିପୁତ୍ରରେ ଥିଲା। ନେକ୍ସଟ ରହିଛି, who took the throne after Chandragupta Maurya? Chandragupta ମୌର୍ଯ୍ୟଙ୍କ ପରେ କିଏ ଥ୍ରୋନ୍ ନେଇଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ବିନ୍ଦୁସାର, ବିନ୍ଦୁସାରଙ୍କ ପରେ କିଏ? ଅଶୋକ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Chandragupta Maurya spend his last days, ଅର୍ଥାତ୍ ତାଙ୍କ ଜୀବନର ଶେଷ ଦିନ ଗୁଡ଼ିକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁଠାରେ ବିତାଇଥିଲେ? ସେ କେଉଁଠି? ଶ୍ରାବଣ ବେଲାଗୋଲା ଏଇଠାରେ ବିତାଇଥିଲେ। କାହିଁକି ନା ସେ ଜୈନ ଧର୍ମ ଗ୍ରହଣ କରିଥିଲେ ଏବଂ ଷ୍ଟାରଭେସନରେ ମରିଥିଲେ, ଅର୍ଥାତ୍ ଭୋକିଲା ରହି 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 ମରିବାକୁ କୁହନ୍ତି ଷ୍ଟାରଭେସନ, ଖାଦ୍ୟ ଅଭାବରୁ ମରିଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Chanakya was known as, ଚାଣକ୍ୟଙ୍କୁ କ'ଣ କୁହାଯାଏ? ଚାଣକ୍ୟଙ୍କୁ ମଧ୍ୟ କୌଟିଲ୍ୟ କୁହାଯାଏ। ବୁଝିହେଉଛି? କୌଟିଲ୍ୟ ବା ବିଷ୍ଣୁଗୁପ୍ତ କୁହାଯାଏ। ସମସ୍ତେ ଚାଣକ୍ୟ କୌଟିଲ୍ୟ ଜାଣିଥିବ, ବିଷ୍ଣୁଗୁପ୍ତ ନେମ୍ଟି ଟିକେ ୟୁନିକ୍ ବା ନୂଆ ଟିକେ। ହେଲା, ସେ ଅର୍ଥଶାସ୍ତ୍ର ଲେଖିଥିଲେ, ଯାହାକୁ ଚାଣକ୍ୟ ନୀତି ନାମରେ ଆମେ ଜାଣିଛନ୍ତି। ନେକ୍ସଟ ଅଛି, Chandragupta Maurya was born in, Chandragupta Maurya କେବେ ଜନ୍ମଗ୍ରହଣ କରିଥିଲେ? ସେ 340 ବିସିରେ ଜନ୍ମଗ୍ରହଣ କରିଥିଲେ। ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଫାଉଣ୍ଡର ଅଫ୍ ମୌର୍ଯ୍ୟ ଡାଇନେଷ୍ଟି ମଧ୍ୟ କୁହାଯାଏ। କ୍ୱେଶ୍ଚନ୍ ଆସିଯିବ, who was the founder of Maurya dynasty? Chandragupta Maurya. Next ଅଛି, Bimbisara was the king of which dynasty? Bimbisara, ଏଠି ବିନ୍ଦୁସାର କଥା କୁହାଯାଇଛି, ବିମ୍ବିସାରଙ୍କ କଥା କୁହାଯାଇଛି। ତେଣୁ ବିମ୍ବିସାର ହେଉଛନ୍ତି ହୟନକ ଡାଇନେଷ୍ଟିର କ'ଣ ଜଣେ କିଙ୍ଗ। ତେବେ ଫାଷ୍ଟ ରୁଲର ସିଏ କ'ଣ? First ruler of Haryanka dynasty of the Magadha empire with his capital Rajgriha ବା ରାଜଗୃହି। ତେଣୁ ରାଜଗୃହା, ଏଇ ଯେଉଁ ବିମ୍ବିସାରଙ୍କର କ୍ୟାପିଟାଲ କେଉଁଠି ଥିଲା? ରାଜଗୃହା ଥିଲା। ଓକେ, ଅଜାତଶତ୍ରୁ ତାଙ୍କୁ ବନ୍ଦୀ କରିଦେଇଥିଲେ। ତାଙ୍କର କ'ଣ ଥ୍ରୋନ୍ ନେବା ପାଇଁ ବା ସିଂହାସନ ପାଇଁ ସେ ତାକୁ ବନ୍ଦୀ କରିଦେଇଥିଲେ। ତେବେ ଆଜି ପାଇଁ ଏଇ 30 କ୍ୱେଶ୍ଚନ୍ସ ରହିଲା। ଏଇ 30 କ୍ୱେଶ୍ଚନ୍ ଆଉଟ୍ ଅଫ୍ କେତେ କିଏ ରଖିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ।